ସାରିଆ ପିଲୀ ଗ୍ରାମଠାରେ ଚାଷୀଙ୍କ ରାସ୍ତା ରୋକ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ସାରିଆ ପିଲୀ ଗ୍ରାମଠାରେ ଆଜି ପ୍ରାୟ 11ଟା ଠାରୁ ଚାଷୀମାନଙ୍କ ପକ୍ଷରୁ ରାସ୍ତା ରୋକ କରାଯାଇଥିଲା। ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହୋଇଥିବା ବେଳେ ଧାନ ମଣ୍ଡିରେ ଧାନ ନ ହେବା ଆଉ ଧାନ କ୍ରୟ ବେଳେ ବିଭିନ୍ନ କଥା କହି ଚାଷୀଙ୍କୁ ହଇରାଣ କରିବା ଆଦିକୁ ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏପରିକି ଗ୍ରାମର ବହୁ ପରିବାର ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। ଶେଷରେ ଗୋସାଣୀ ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ, ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରାଙ୍କ ସହ ଅନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ବହୁ ସମୟ ପରେ ପ୍ରାୟ 3ଟା ବେଳେ ରାସ୍ତା ଅବରୋଧ ହଟିଥିଲା।